ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ଅନ୍ୟର ବିଶ୍ୱାସକୁ ବିଶ୍ୱାସ ନ କର। ଅନ୍ୟର ବିଶ୍ୱାସକୁ ବିଶ୍ୱାସ ନ କର। ଜଣେ ଲୋକ ବିଶ୍ୱାସ କରୁଛି ବୋଲି ଆପଣ ବିଶ୍ୱାସ କରନ୍ତୁ ନାହିଁ। ତାର ବିଶ୍ୱାସ ସଠିକ ବିଶ୍ୱାସ କି? ସେ ଠିକ ବିଷୟକୁ ବିଶ୍ୱାସ କରେ କି? ସେ ଯାହା ବିଶ୍ୱାସ କରୁଛି ବାସ୍ତବରେ ତା ବିଶ୍ୱାସ ଯୋଗ୍ୟ କି? ଏହା ଆପଣ ବିଶ୍ୱାସ କରିବା ଦରକାର। ଏଇଟା ଆପଣ ପରୀକ୍ଷା କରିବା ଦରକାର। ଆଜିର ପ୍ରସଙ୍ଗ ହଉଛି ଅନ୍ୟର ବିଶ୍ୱାସକୁ ବିଶ୍ୱାସ ନ କର। ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପରମେଶ୍ୱର ସୃଷ୍ଟି କଲେ ସ୍ୱର୍ଗର ଆଉ ପୃଥିବୀର। ଆପଣ ଆକାଶ ମଣ୍ଡଳରେ ଯାହା ଦେଖୁଛନ୍ତି, ପୃଥିବୀରେ ଯାହା ଦେଖୁଛନ୍ତି, ଏ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ହେଲେ ସୃଷ୍ଟିକର୍ତ୍ତାଙ୍କୁ ଆପଣ ପ୍ରଭୁ ବୋଲି ମାନିବେ ନା ସୃଷ୍ଟ ବସ୍ତୁର ପୂଜା କରିବେ? ଅନ୍ୟମାନେ ସୃଷ୍ଟ ବସ୍ତୁକୁ ପୂଜା କରୁଛନ୍ତି। ସେମାନେ ଆକାଶ ବାହିନୀକୁ ପୂଜା କରନ୍ତି, ସୂର୍ଯ୍ୟକୁ ପୂଜା କରନ୍ତି, ଚନ୍ଦ୍ରକୁ ପୂଜା କରନ୍ତି, ନକ୍ଷତ୍ରକୁ ପୂଜା କରନ୍ତି, ଗ୍ରହ ଗୁଡ଼ିକୁ ପୂଜା କରନ୍ତି। କିନ୍ତୁ ତାର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ସୃଷ୍ଟିକର୍ତ୍ତାଙ୍କୁ ଆପଣ ପ୍ରଭୁ ବୋଲି ମାନିବେ ନା ସୃଷ୍ଟ ବସ୍ତୁକୁ ପୂଜା କରିବେ? ଅନ୍ୟର ବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ସୂର୍ଯ୍ୟ ଈଶ୍ୱର ହେଇପାରିବ ନା ସୂର୍ଯ୍ୟର ସୃଷ୍ଟିକର୍ତ୍ତା ସେ ଈଶ୍ୱର ଅଟନ୍ତି? ଚନ୍ଦ୍ର ଈଶ୍ୱର ହବ ନା ଯେ ଚନ୍ଦ୍ରର ସୃଷ୍ଟିକର୍ତ୍ତା ସେ ଈଶ୍ୱର ହେବେ? କୌଣସି ଗ୍ରହ ବା ନକ୍ଷତ୍ର ଈଶ୍ୱର ହବ କି? ଯେ ତାର ସୃଷ୍ଟିକର୍ତ୍ତା ସେହି ଈଶ୍ୱର ହେବେ। ସେ ବନ୍ୟଜନ୍ତୁମାନଙ୍କୁ ସେ ସୃଷ୍ଟି କରିଛନ୍ତି, ଗୃହପାଳିତ ପଶୁ ଗୁଡ଼ିକୁ ସେ ସୃଷ୍ଟି କରିଛନ୍ତି। କୌଣସି ପଶୁ ଈଶ୍ୱର ହବ ନା ଯେ ପଶୁକୁ ସୃଷ୍ଟି କରିଛନ୍ତି ସେ ଈଶ୍ୱର? ବୃକ୍ଷ ସେ ସୃଷ୍ଟି କରିଛନ୍ତି, ବିଭିନ୍ନ ପ୍ରକାର ବୃକ୍ଷ, ଗଛ ଈଶ୍ୱର ହବ ନା ଯେ ଗଛକୁ ସୃଷ୍ଟି କଲେ? ଆମେ ଦେଖୁ ଲୋକମାନଙ୍କୁ ଗଛକୁ ପ୍ରଣାମ କରିବା, ଗଛକୁ ପ୍ରଭୁ ଭାବେ ମାନିବା। ଗଛ ଈଶ୍ୱର ହେଇପାରିବ କି ନା ଯେ ଗଛର ସୃଷ୍ଟିକର୍ତ୍ତା? ଅନ୍ୟର ବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେ ବିଶ୍ୱାସକୁ ପରୀକ୍ଷା କରନ୍ତୁ। ହୁଏତ ସେ ଲୋକ ବିଜ୍ଞ ଭଳିଆ ଦେଖାଯାଉଛି, ହୁଏତ ତାର ବ୍ୟବସାୟ ହେଇପାରେ। ସେଇଟା ଲୋକମାନଙ୍କୁ ଛଳନାରେ, ଲୋକମାନଙ୍କୁ ତ୍ରୁଟିପୂର୍ଣ୍ଣ ଶିକ୍ଷାରେ କଢ଼େଇ ନେବା ପାଇଁ ତାର ଗୋଟେ ଛଳନା ହେଇପାରେ। ଏଭଳି ଭାବରେ ଲୋକମାନଙ୍କୁ ଯୁଗ ଯୁଗ ଧରି ଲୋକ ଶୋଷଣ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅନ୍ୟର ବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଯାହା ବିଶ୍ୱାସ କରୁଛି ତାକୁ ପରୀକ୍ଷା କରନ୍ତୁ। ବାସ୍ତବରେ ଇଏ ସଠିକ ବିଷୟକୁ ବିଶ୍ୱାସ କରନ୍ତି କି? ଅନେକ ପ୍ରଥା ପଦ୍ଧତି ରହିଛି ଆମ ଦେଶରେ, ଲୋକମାନେ ବିଶ୍ୱାସ କରିନିଅନ୍ତି। ଅନେକ ଭ୍ରାନ୍ତ ଶିକ୍ଷା ରହିଛି, ଅନେକ ଭ୍ରାନ୍ତ ମତ ରହିଛି। ପ୍ରତ୍ୟେକ ଜାଗାକୁ ଯିବେ ଗୋଟେ ନୂଆ ନୂଆ ଭ୍ରାନ୍ତ ଶିକ୍ଷା ରହିଛି। ଅନ୍ୟମାନେ ବିଶ୍ୱାସ କରନ୍ତି, ଆପଣ ବିଶ୍ୱାସ କରନ୍ତୁ ନାହିଁ। ତାର ବିଶ୍ୱାସକୁ ପରୀକ୍ଷା କରନ୍ତୁ। ବାସ୍ତବରେ ସଠିକ ବିଷୟକୁ ବିଶ୍ୱାସ କରନ୍ତି କି? ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଯୁଗ ଯୁଗ ଧରି ଆମେ ସେ ତ୍ରୁଟି କରି ଆସିଛୁ। କୌଣସି ଆକୃତି ଈଶ୍ୱର ହେଇନପାରେ। ଗୋଟେ କଥା ମନେ ରଖନ୍ତୁ, ଆମ ଦେଶରେ ଲୋକେ ପ୍ରକୃତିକୁ ପୂଜା କରନ୍ତି, ନଚେତ ଆକୃତିକୁ ପୂଜା କରନ୍ତି। ଦୁଇ ପ୍ରକାର ଗୋଷ୍ଠୀ ଦେଖିବେ। ଗୋଟେ ହଉଛି ପ୍ରକୃତି ପୂଜା କରିବା ଲୋକ, ଯେମନ ଆଦ୍ୟରୁ ଯେମନ ରହିଛନ୍ତି ପ୍ରକୃତି ପୂଜା କରନ୍ତି, ପରେ ନେଇକି ଆସିଲେ ଆକୃତି, ଆକୃତି ପୂଜା ଚାଲିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରକୃତି ଈଶ୍ୱର ନୁହେଁ ବା ଆକୃତି ବି ଈଶ୍ୱର ନୁହେଁ। ଈଶ୍ୱର ଜଣେ ଅଛନ୍ତି, ଯେ ସର୍ବସୃଷ୍ଟିକର୍ତ୍ତା, ଯେ ସର୍ବଶକ୍ତିମାନ। ତାଙ୍କୁ କେହି ସୃଷ୍ଟି କରିପାରିବ ନାହିଁ, ତାଙ୍କୁ କେହି ସୃଷ୍ଟି କରିପାରିବେ ନାହିଁ।
ସେ ସୃଷ୍ଟିକର୍ତ୍ତା ଯେ ମଣିଷକୁ ମୃତ୍ତିକାରୁ ତିଆରି କଲେ, ଧୂଳିରୁ ସୃଷ୍ଟି କରିଛନ୍ତି, ତାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ତାକୁ ଜୀବିତ ପ୍ରାଣୀ କରିଛନ୍ତି, ସେ ଈଶ୍ୱର ହେବେ ନା ଏଇ ଛାର ମନୁଷ୍ୟ ଈଶ୍ୱର ହବ? ସେ ରାଜା ହୁଅନ୍ତୁ କି କେତେ ବଡ ଜ୍ଞାନୀ ହୁଅନ୍ତୁ, ବିଜ୍ଞ ବ୍ୟକ୍ତି ହୁଅନ୍ତୁ, ଈଶ୍ୱର ହେବେ କି? ପ୍ରିୟ ଭାଇ ଭଉଣୀ, ଟିକେ ବସି ବିବେଚନା କରନ୍ତୁ। ଅନ୍ୟର ବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରିବା ପୂର୍ବରୁ ପରୀକ୍ଷା କରନ୍ତୁ। ଆପଣ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସ ଆପଣଙ୍କ ପୁଅ ଉପରେ ଲଦି ଦିଅନ୍ତୁ ନାହିଁ। ସେ ଜାଣୁ ସେ ସତ୍ୟତା କଣ। ଅନେକଙ୍କୁ ଭୟ ଦେଖାଯାଉଛି ତ ତୁମେ ବିଶ୍ୱାସ କରିବ ନାହିଁ, ତୁମକୁ ଦଣ୍ଡ ଦେବେ। କିଏ ଦଣ୍ଡ ଦେବେ? ଈଶ୍ୱର ନାହିଁ, ସେ ଦଣ୍ଡ ଦେବେ କି? ଅନ୍ୟର ବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ଯେ ନଦୀକୁ ସୃଷ୍ଟି କରିଛନ୍ତି ସେ ଈଶ୍ୱର ଅଟନ୍ତି। ନଦୀ ଈଶ୍ୱର ନୁହେଁ, ମାଟି ଈଶ୍ୱର ନୁହେଁ। ଯେ ମନୁଷ୍ୟକୁ ପ୍ରକୃତି ଦେଇଛନ୍ତି, ଯେ ମନୁଷ୍ୟକୁ ପ୍ରକୃତି ଦେଇଛନ୍ତି ତୁମେ ଉପଭୋଗ କର, ସେ ପ୍ରକୃତି ଈଶ୍ୱର ହେଇଯିବ କି? ମଣିଷ ଈଶ୍ୱର କି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ସହିତ ପଠେଇଛନ୍ତି, ଚିନ୍ତାଧାରା ଦେଇଛନ୍ତି, ବିବେକ ଦେଇଛନ୍ତି। ବିବେଚନା କରନ୍ତୁ, ଚିନ୍ତା କରନ୍ତୁ, ସହଜରେ କୌଣସି ବିଷୟକୁ ଗ୍ରହଣ କରନ୍ତୁ ନାହିଁ। ଅନ୍ୟର ବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜେ ପରୀକ୍ଷା କରନ୍ତୁ, ସମୀକ୍ଷା କରନ୍ତୁ। ଯଦି ତାହା ବିଶ୍ୱାସ ଯୋଗ୍ୟ, ଯଦି ତାହା ଗ୍ରହଣ ଯୋଗ୍ୟ, ତେବେ ଆପଣ ବିଶ୍ୱାସ କରନ୍ତୁ। ବିଶ୍ୱାସ କରନ୍ତୁ। ଆପଣଙ୍କ ବିଶ୍ୱାସ ବିଷୟରେ ପଚାରନ୍ତୁ, ବିଶ୍ୱାସ ବିଷୟରେ ଆପଣ ଆଲୋଚନା କରନ୍ତୁ, ତାପରେ ଆପଣ ଜାଣିବେ ଶାସ୍ତ୍ର ଯାହା କହୁଛି ତା ସତ୍ୟ ଅଟେ କି, ତାକୁ ଆପଣ ପରୀକ୍ଷା କରନ୍ତୁ। ନା ଏଇ ଶାସ୍ତ୍ର ଗୁଡାକ ଆମମାନଙ୍କୁ ଆହୁରି ଗୋଟେ ବନ୍ଧନ ଆଡ଼କୁ ଟାଣି ନେଉଛି। ପ୍ରିୟ ଭାଇ ଭଉଣୀ ମାନେ, କଳେ ବଳେ କୌଶଳେ ଲୋକମାନଙ୍କୁ ଯୋଉ ବିଶ୍ୱାସ ଲଦି ଦଉଛନ୍ତି, ତୁମକୁ ବିଶ୍ୱାସ କରିବାକୁ ପଡିବ। କାହିଁକି କରିବା ପାଇଁ ପଡିବ? ଆପଣ ବିଶ୍ୱାସ କରନ୍ତୁ, କିନ୍ତୁ ଆପଣଙ୍କ ବିଶ୍ୱାସକୁ ମୁଁ କାହିଁକି ବିଶ୍ୱାସ କରିବି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଈଶ୍ୱର ଜଣେ ଅଛନ୍ତି ଯେ ସବୁ ସୃଷ୍ଟି କରିଛନ୍ତି। ସୃଷ୍ଟିକର୍ତ୍ତାଙ୍କୁ କେହି ସୃଷ୍ଟି କରିପାରିବ ନାହିଁ। ଯୋଉ ଈଶ୍ୱର ମଣିଷକୁ ଆହାର ଦିଅନ୍ତି, ସେଇ ମଣିଷ ଈଶ୍ୱରଙ୍କୁ ଆହାର ଦେବ। ଯୋଉ ଈଶ୍ୱର ମଣିଷକୁ ସୁସ୍ଥ କରନ୍ତି, ସେ ଈଶ୍ୱରଙ୍କୁ ମଣିଷ ଔଷଧ ଦେବ। ଯୋଉ ଈଶ୍ୱର ମଣିଷକୁ ଜୀବନ ଦିଅନ୍ତି, ସେ ମଣିଷ ଈଶ୍ୱରଙ୍କୁ ଜୀବନ ଦେବ, ସେ ଜୀବନ୍ୟାସ କରିବ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଶାସ୍ତ୍ର ସମ୍ମତ କଥା ହୁଅନ୍ତୁ। ଅନ୍ୟର ବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ, ଆପଣ ବିଶ୍ୱାସ କରନ୍ତୁ। ଆଉ ଆପଣଙ୍କ ବିଶ୍ୱାସ ଯାହା କରୁଛନ୍ତି ତା ସଠିକ କି ନାହିଁ, ଯଦି କେହି ପଚାରିବ ତାକୁ କହିବା ପାଇଁ ମଧ୍ୟ ଆପଣ ଜାଣି ପ୍ରସ୍ତୁତ ଥାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନ୍ୟର ବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜେ ସତ୍ୟତା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଚକ୍ଷୁକୁ ଖୋଲା ରଖନ୍ତୁ, କର୍ଣ୍ଣକୁ ଖୋଲା ରଖନ୍ତୁ, ବିବେକର ଦ୍ୱାରକୁ ଖୋଲା ରଖନ୍ତୁ। ହୃଦୟରେ ସମସ୍ତ ବିଷୟକୁ ସ୍ଥାନ ଦିଅନ୍ତୁ ନାହିଁ। ଆପଣ ନିଜେ ସମସ୍ତ ସତ୍ୟତା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ମୋର ପୂର୍ବପୁରୁଷ, ମୋର ବାପା ମା, ମୋର ଜ୍ଞାତି କୁଟୁମ୍ବ ବିଶ୍ୱାସ କରୁଥିଲେ, ମୁଁ ବିଶ୍ୱାସ କରିବା ବାଧ୍ୟ ନୁହଁ। ମୋର ପୂର୍ବପୁରୁଷ କଣ ବିଶ୍ୱାସ କରୁଥିଲେ କେମିତି ମୁଁ ଜାଣିନି ସେଇଟା, କିନ୍ତୁ ମୁଁ ଯେତେବେଳେ ଜାଣିବାକୁ ଆରମ୍ଭ କଲି, ଯାହା ଶାସ୍ତ୍ର ସମ୍ମତ, ଯାହା ସତ୍ୟ ଅଟେ, ଯାହା ନ୍ୟାଯ୍ୟ ଅଟେ, ଯାହା ବାସ୍ତବ ଅଟେ, ଯାହା ବିଶ୍ୱାସ ଯୋଗ୍ୟ ଅଟେ, ତା ମୁଁ ବିଶ୍ୱାସ କରିବା ଦରକାର। ଅନ୍ୟର ବିଶ୍ୱାସକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟର ବିଶ୍ୱାସକୁ ଆପଣ ଉପରେ ଲଦି ଦେଲେ ତା ଆମେ ଗ୍ରହଣ କରିବା ଆମେ ବାଧ୍ୟ ନୁହଁ, ଆମେ ବାଧ୍ୟ ନୁହଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ସତ୍ୟ ଜାଣିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଧନ୍ୟବାଦ ଦଉଛି ଆପଣ ଆମମାନଙ୍କୁ ମଣିଷ ଭାବରେ ତିଆରି କରିଥିବାରୁ, ମୃତ୍ତିକାରୁ ପ୍ରଭୁ ନିର୍ମାଣ କରି ଆପଣାର ଶ୍ୱାସ ବାୟୁ ଦେଇ ଆମକୁ ଜୀବିତ ପ୍ରାଣୀ କରିଥିବାରୁ ଧନ୍ୟବାଦ। ପ୍ରଭୁ, ଆମ ଦେଶରେ ଲୋକମାନେ ଆକୃତି ପ୍ରକୃତି ପଛରେ ବୁଲୁଛନ୍ତି। ସତ୍ୟ ପରମେଶ୍ୱର ଯେ କିଏ ଅଟନ୍ତି ତାହା ଜାଣିବା ପାଇଁ ସେମାନଙ୍କୁ ସାହାଯ୍ୟ କର। ଅନ୍ୟର ବିଶ୍ୱାସକୁ ବିଶ୍ୱାସ ନ କରି ନିଜେ ଯେପରି ବିଶ୍ୱାସ କରିବେ, ଅଟଳ ରହିବେ, ଏଥିପାଇଁ ସାହାଯ୍ୟ କର। ସତ୍ୟ ଜାଣିବା ପାଇଁ ସାହାଯ୍ୟ କର, ଯେପରି ସେମାନେ ମୁକ୍ତ ହେଇପାରିବେ। ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ନମସ୍କାର।